ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଆମେ ବାହାରିଲୁ ପୁନେ। ପୁନେ ଯିବା ରାସ୍ତାରେ ଭାବିଲୁ ଆମେ ତ୍ରୟମ୍ବକେଶ୍ୱର ହେଇକି ଯିବୁ। ଆଉ ସେ ରାସ୍ତାରେ ଦେଖନ୍ତୁ, ଗଲାବେଳେ ଦେଖିଲୁ ଏତେ ସୁନ୍ଦର ଦେଖାଯାଉଥିଲା। ବର୍ଷା ଟିକେ ଟିକେ ହେଉଥିଲା ଆଉ ନଜାରା ଦେଖନ୍ତୁ, ବହୁତ ହି ସୁନ୍ଦର।
ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଯାଉଛୁ ତ୍ରୟମ୍ବକେଶ୍ୱର ନାସିକ। ରାସ୍ତାରେ ପଡ଼ିଲା ଗୋଟେ ବହୁତ ସୁନ୍ଦର ଜାଗା, ସେଇଠି ଆମେ ଛିଡ଼ା ହେଇଛୁ ଫଟୋ ନେବା ପାଇଁ। ବାବୁ, ହାଇ କରିଦିଅ। ହାଏ ହାଏ। ଫଟୋ ଭିଡ଼ିଓ ନେବା ପାଇଁ ଛିଡ଼ା ହେଇଛୁ। ଆପଣଙ୍କୁ ବି ଦେଖାଉଛି ସେ ଜାଗାଟା, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ପାଣିର ଏତେ ସୁନ୍ଦର ସାଉଣ୍ଡ ଆସୁଛି, ବହୁତ ହି ବଢ଼ିଆ ଲାଗୁଛି।
ତ୍ରୟମ୍ବକେଶ୍ୱର ମନ୍ଦିର ଯିବା ଆଗରୁ ରାସ୍ତାରେ ଗୋଟେ ରେଷ୍ଟୁରାଣ୍ଟ ପଡ଼ିଥିଲା ପାଖାପାଖି, ବହୁତ ହି ବଢ଼ିଆ ଥିଲା। ଆମେ ଲଞ୍ଚ କରିବା ପାଇଁ ଅଟକିଥିଲୁ। ଏତେ ସୁନ୍ଦର ପରିବେଶ ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଥିଲା। ନୂଆ ନୂଆ ଓପନିଂ ହେଇଛି ସାୟଦ। ଆପଣମାନେ ବି ଯଦି ଯିବା ରାସ୍ତାରେ ପଡ଼ିବ, ତାହେଲେ ଆପଣମାନେ ବି ଯାଇପାରିବେ। ବହୁତ ହି ଭଲ ଥିଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ଝୁଲା ବି ଅଛି। ଏଇ ଦେଖ, ଏଇ ଦେଖ। ହ୍ୟାଲୋ, ଦେଖନ୍ତୁ, ଆମେ ଏଇଠି ଗୋଟେ ହୋଟେଲରେ ଆସିକି ରହିଛୁ ଖାଇବା ପାଇଁ। ଏଠି ଏତେ ସୁନ୍ଦର କ୍ଲାଇମେଟ୍ ଆଉ ଏତେ ସୁନ୍ଦର ଦେଖାଯାଉଛି ହୋଟେଲଟା, ବଢ଼ିଆ ଲାଗୁଛି। ଦେଖନ୍ତୁ ବାବୁ, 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 ଓଇ ଓଇ।
ବାବୁ ତାର କ'ଣ ଖାଉଛି? ସେଓ ଖାଉଛି, ସେଓ।
ଆମେ ସେଠି ଲଞ୍ଚ କରିସାରିକି ତ୍ରୟମ୍ବକେଶ୍ୱର ଯାଇଥିଲୁ। ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ସେୟାର କରିବି ଆପଣଙ୍କ ସହିତ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲିଜ୍ ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।